ନମସ୍କାର, ଆପଣ ଦେଖୁଛନ୍ତି ଓଡ଼ିଶା କ୍ରେଜ୍ ୟୁଟ୍ୟୁବ୍ ଚ୍ୟାନେଲ୍। କଳାହାଣ୍ଡି ଜିଲ୍ଲା, କଳାହାଣ୍ଡି ବ୍ଲାକ୍ ପଟ୍। କଳାହାଣ୍ଡି ଜିଲ୍ଲା ଓଡ଼ିଶାର ଏକ ଅନନ୍ୟ ଜିଲ୍ଲା ବିଷୟରେ ଆଜି ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ସମ୍ପୂର୍ଣ୍ଣ ତଥ୍ୟ ଦେବି। ସେହି ଜିଲ୍ଲା ସମ୍ବନ୍ଧରେ ସବୁ ଜିନିଷ ଜାଣିପାରିବେ ଏଇ ଭିଡ଼ିଓରେ। ତେବେ ଚାଲନ୍ତୁ ଜାଣିବା। କଳାହାଣ୍ଡିର ପ୍ରଥମ ଗେଜେଟିୟର ଅନୁସାରେ କଳାହାଣ୍ଡି ଜିଲ୍ଲା ପୂର୍ବ ଗଡ଼ଜାତ କଳାହାଣ୍ଡି ରାଜ୍ୟ ଖରିଆ ଜମିଦାର ବର୍ତ୍ତମାନର ନୂଆପଡ଼ା ଜିଲ୍ଲାକୁ ମିଶାଇ ସେଥିରୁ କାଶୀପୁର ଥାନା ଅଞ୍ଚଳକୁ ଅଲଗା କରି ଗଠିତ ହୋଇଥିଲା। 1948 ମସିହାରେ ଗଡ଼ଜାତ ରାଜ୍ୟ ମିଶ୍ରଣ ହେବା ସମୟରେ କଳାହାଣ୍ଡି ଗଡ଼ ରାଜ୍ୟ, ପାଟଣାଗଡ଼ ରାଜ୍ୟ, ସୋନପୁର ଗଡ଼ରାଜ୍ୟ ମିଶାଇ କଳାହାଣ୍ଡି ଜିଲ୍ଲା ଗଠିତ ହୋଇଥିଲା, ଯାହାର ସଦର ମହକୁମା ବଲାଙ୍ଗୀର ଥିଲା। 1 ନଭେମ୍ବର ମସିହା 1949ରେ ପାଟଣା, ପରବର୍ତ୍ତୀ ସମୟରେ ବଲାଙ୍ଗୀର ଜିଲ୍ଲା ହେଲା। ସୋନପୁର, ବର୍ତ୍ତମାନର ସୁବର୍ଣ୍ଣପୁର ଜିଲ୍ଲା କଳାହାଣ୍ଡିରୁ ଅଲଗା ହେଲା, ବଲାଙ୍ଗୀର ଜିଲ୍ଲା ଗଠିତ ହେଲା। କଳାହାଣ୍ଡି ନୂଆପଡ଼ାକୁ ମିଶାଇ ଗୋଟିଏ ଜିଲ୍ଲା ହେଲା ଏବଂ ଭବାନୀପାଟଣାକୁ ଏହାର ସଦର ମହକୁମା କରାଗଲା। କାଶୀପୁର ଥାନା ଅଞ୍ଚଳ ସହିତ ଭବାନୀପାଟଣା ମଧ୍ୟରେ କୌଣସି ସିଧାସଳଖ ସଂଯୋଗ ନଥିବାରୁ ଏହାଦ୍ୱାରା ପ୍ରଶାସନିକ ଅସୁବିଧା ଅନୁଭୂତ ହେଲା। 1 ଅଗଷ୍ଟ 1962ରେ କାଶୀପୁର ଥାନା ଅଞ୍ଚଳକୁ କଳାହାଣ୍ଡିରୁ ପୃଥକ କରି କୋରାପୁଟ ସହିତ ମିଶାଗଲା। ପରବର୍ତ୍ତୀ ସମୟରେ 27 ମାର୍ଚ୍ଚ 1993ରେ ନୂଆପଡ଼ା ଉପଭାଗ ଖରିଆ ଜମିଦାର ଅଲଗା ହୋଇ ନୂଆପଡ଼ା ଜିଲ୍ଲା ହେଲା। ତେବେ ଜାଣିବା କଳାହାଣ୍ଡି ନାମର ଉତ୍ପତ୍ତି କେଉଁଠୁ ହେଲା। ଓଡ଼ିଆରେ କଳାହାଣ୍ଡି ତାର ଅର୍ଥ ହେଲା କଳାପାତ୍ର, ହାଣ୍ଡି ଅର୍ଥାତ୍ କଳା ରଙ୍ଗର ହାଣ୍ଡି। ଏହି ଜିଲ୍ଲାରେ ମୃତ୍ତିକା କୃଷ୍ଣ କାର୍ପାସ ଶ୍ରେଣୀୟ। ଏହି ମାଟିର ରଙ୍ଗ କଳା। କୁମ୍ଭାରମାନେ ଏଥିରେ କଳା ରଙ୍ଗର ପାତ୍ର ତିଆରି କରି ଏହି ଜିଲ୍ଲା, ପଡ଼ୋଶୀ ଜିଲ୍ଲା, ରାଜ୍ୟମାନଙ୍କରେ ବିକ୍ରି କରିଥାନ୍ତି। ସମ୍ଭବତଃ ଏହାର ନାମର ଉତ୍ପତ୍ତି ଏଥିରୁ ହୋଇଥାଏ ବୋଲି ଅନୁମାନ କରାଯାଏ। କଳାହାଣ୍ଡି ନାମକରଣ ଉତ୍ପତ୍ତି ବିଷୟରେ କୌଣସି ଉଲ୍ଲେଖ ବା ଦଲିଲ ନାହିଁ। ଏହା ଆଗରୁ କାରୁଣ୍ଡ ନାମରେ ପରିଚିତ ଥିଲା। ଲେଫ୍ଟନାଣ୍ଟ ଏଲିୟଟ୍, ଉପକମିଶନର ରାୟପୁର, 1856 ଅନୁସାରେ କଳାହାଣ୍ଡି ନାମ କାରଣ୍ଡୁ ନାମର ଓଡ଼ିଆ ଅପଭ୍ରଂଶ ମାତ୍ର। କଳାହାଣ୍ଡି ନାମରେ କୌଣସି ସ୍ଥାନ କିମ୍ବା ଗ୍ରାମ ନାହିଁ। କୋରାପୁଟ ଓ ବସ୍ତର ଅଞ୍ଚଳରେ ବହୁତ ସ୍ଥାନକୁ ଦୁଇ ପ୍ରକାର ଉଚ୍ଚାରଣ କରାଯାଏ, ଯଥା ବସ୍ତରର ଗ୍ରାମ ବକାଉଣ୍ଡା ଓଡ଼ିଆରେ ବକାହାଣ୍ଡି, ବଜାଉଣ୍ଡୁକୁ ବଜାହାଣ୍ଡି, ନଲପାଉଣ୍ଡୁକୁ ନାଲପାହାଣ୍ଡି, କୁମାରଉଣ୍ଡୁକୁ କୁମାରହାଣ୍ଡି କୁହାଯାଏ। ସେହିପରି କଟପାଟ ପାଖର ଗ୍ରାମ ସାହାହାଣ୍ଡି, ପାପଡ଼ାହାଣ୍ଡିକୁ ବସ୍ତର ଅଞ୍ଚଳ ଲୋକମାନେ ସାଉଣ୍ଡୁ, ପାପାଣ୍ଡୁ କହିଥାନ୍ତି। କିନ୍ତୁ ସେ ଯାହା ହେଉନା କାହିଁକି, 1905 ପରଠାରୁ ଯେତେବେଳେ ଏହି ଅଞ୍ଚଳରେ ଇଂରେଜ ଶାସିତ ବଙ୍ଗଳା ରାଜଖଣ୍ଡ ସଙ୍ଗେ ମିଶିଲା, ଏହାର ନାମ କଳାହାଣ୍ଡି ଭାବରେ ବ୍ୟବହୃତ ହୋଇଥିଲା। ବର୍ତ୍ତମାନ କଳାହାଣ୍ଡି ଜିଲ୍ଲାର କ୍ଷେତ୍ରଫଳ ହେଲା ପ୍ରାୟ 7920 ବର୍ଗ କିଲୋମିଟର। ଏହି କ୍ଷେତ୍ରଫଳର ଉତ୍ତର ଅକ୍ଷାଂଶ 19.89 ଡିଗ୍ରୀରୁ 20.45 ଏବଂ ପୂର୍ବ ଦ୍ରାଘିମା 82.61ରୁ 83.79 ଡିଗ୍ରୀ ମଧ୍ୟରେ ଅବସ୍ଥିତ। ଏହି ଜିଲ୍ଲା ଦକ୍ଷିଣ ପଶ୍ଚିମ ଓଡ଼ିଶାରେ ଅବସ୍ଥିତ ଅଟେ। ଏହାର ଉତ୍ତର ପଶ୍ଚିମ ଦିଗରେ ବଲାଙ୍ଗୀର ଜିଲ୍ଲା ଏବଂ ନୂଆପଡ଼ା ଜିଲ୍ଲା ତଥା ଦକ୍ଷିଣ ଦିଗରେ ନବରଙ୍ଗପୁର ଜିଲ୍ଲା, କୋରାପୁଟ ଜିଲ୍ଲା, ରାୟଗଡ଼ା ଜିଲ୍ଲା ଅବସ୍ଥିତ। ପଶ୍ଚିମରେ ଛତିଶଗଡ଼ ରାଜ୍ୟ, ଉତ୍ତରରେ ବୌଦ୍ଧ, ଉତ୍ତର ପୂର୍ବରେ କନ୍ଧମାଳ ଜିଲ୍ଲା ଅଛି। କଳାହାଣ୍ଡି ଜିଲ୍ଲାର ଜଳବାୟୁ ଉଷ୍ମ ଶୁଷ୍କ ଅଟେ। କେବଳ ବର୍ଷା 2 ମାସ ଛାଡ଼ିଦେଲେ ଏହାର ପାଣିପାଗ ଶୁଷ୍କ ଅଟେ। ଏଠାରେ ସର୍ବାଧିକ ତାପମାତ୍ରା 45 ଡିଗ୍ରୀ, ସର୍ବନିମ୍ନ ତାପମାତ୍ରା 4 ଡିଗ୍ରୀ ସେଲସିୟସ୍ ମପାଯାଇଛି। ଜିଲ୍ଲାର ହାରାହାରି ବୃଷ୍ଟିପାତ 1378 ମିଲିମିଟର। ଏଠାରେ ମୌସୁମୀ ଜୁନ୍ ମାସ ଶେଷ ଆଡ଼କୁ ଆରମ୍ଭ ହୁଏ, ସେପ୍ଟେମ୍ବର ପର୍ଯ୍ୟନ୍ତ ଦେଖାଯାଏ। ତେବେ ଆପଣ କଳାହାଣ୍ଡି ଜିଲ୍ଲା ଯଦି ଯିବା ପାଇଁ ଚାହୁଁଛନ୍ତି, କିଭଳି ପହଞ୍ଚିବେ? ଜିଲ୍ଲାର ମୁଖ୍ୟ ରେଳ ଷ୍ଟେସନ ଗୁଡ଼ିକ ହେଲା ଜୁନାଗଡ଼ ରୋଡ଼, ଭବାନୀପାଟଣା, କେସିଙ୍ଗା, ନର୍ଲା। କିନ୍ତୁ ଲାଞ୍ଜିଗଡ଼ ଯିବାକୁ ହେଲେ ରାୟଗଡ଼ା ଜିଲ୍ଲାରୁ ଆମ୍ବତୋଳା ରେଳ ଷ୍ଟେସନ ପାଖ ପଡ଼େ। ଆମ୍ବତୋଳା ରେଳ ଷ୍ଟେସନ ବିଶ୍ୱନାଥପୁରଠାରୁ ମାତ୍ର 25 କିଲୋମିଟର। ଏୟାରପୋର୍ଟ ଗୁଡ଼ିକ ହେଲା ଭୁବନେଶ୍ୱର, ଯାହାକି 418 କିଲୋମିଟର ଦୂରରେ ଅବସ୍ଥିତ, ରାୟପୁର 261 କିଲୋମିଟର ଦୂରରେ ଅବସ୍ଥିତ ଏବଂ ବିଶାଖାପାଟଣା।
କଳାହାଣ୍ଡିରୁ ବିଭିନ୍ନ ଜିଲ୍ଲା ଓ ସହରକୁ ପ୍ରତିଦିନ ବସ୍ ସେବାର ସୁବିଧା ଅଛି, ଯଥା କୋରାପୁଟ, ଗଞ୍ଜାମ, କଟକ, ଭୁବନେଶ୍ୱର। ଓଡ଼ିଶା ସରକାରଙ୍କ OSRTC ତଥା ଅଣ ସରକାରୀ ବସ୍ ସେବାର ସୁବିଧା ମଧ୍ୟ ଅଛି। ବିମାନ ମାର୍ଗରେ ଗଲେ ଆପଣ ରାୟପୁର, ଭୁବନେଶ୍ୱର, ବିଶାଖାପାଟଣା ହେଉଛି ପାଖ ଉଡ଼ାଜାହାଜ ବନ୍ଦର। ରେଳଗାଡ଼ିରେ ଗଲେ ଭବାନୀପାଟଣା, କେସିଙ୍ଗା, ଜୁନାଗଡ଼ ରୋଡ଼। ସଡ଼କ ପଥରେ ଗଲେ NH 26 ଜିଲ୍ଲା ମଧ୍ୟ ଦେଇ ଯାଇଛି। ଭୁବନେଶ୍ୱର, ରାୟପୁର, ବିଶାଖାପାଟଣା ସହିତ ଯୋଗାଯୋଗ ହୋଇଛି। ଏବେ ଜାଣିବା କଳାହାଣ୍ଡିର ସଂସ୍କୃତି ଏବଂ ଐତିହ୍ୟ। ଏଠି 19 ପ୍ରକାର କଳାକୃତିର ନିମ୍ନ ମୁଁ ଆପଣଙ୍କୁ ଜଣାଇବି। ପ୍ରଥମ ହେଲା ଘୁମୁରା। କଳାକାର ଘୁମୁରା ଏକ ଘୁମୁରା ବାଦ୍ୟକୁ ନେଇ ନୃତ୍ୟ ପରିବେଷଣ କରାଯାଇଥାଏ। ନୂଆଖାଇ, ଦଶହରା, ଅନ୍ୟାନ୍ୟ ପର୍ବପର୍ବାଣୀରେ ଏହା ପରିବେଷଣ ହୋଇଥାଏ। 2 ନମ୍ବର ହେଲା ବଜାସାଲ। ବଜାସାଲ ଲୋକନୃତ୍ୟର ପୁରୁଷ ଏବଂ ସ୍ତ୍ରୀ ମିଶିକରି ନାଚିଥାନ୍ତି। ଏହା ସାଧାରଣତଃ ବାହାଘର, ଅନ୍ୟାନ୍ୟ ପର୍ବପର୍ବାଣୀରେ ପରିବେଷଣ କରାଯାଇଥାଏ। ବନବାଡ଼ି। ବନବାଡ଼ିକୁ ପୂର୍ବ ଓଡ଼ିଶାରେ ଗଉଡ଼ବାଡ଼ି କୁହାଯାଏ। କେବଳ ପୁରୁଷ ଲୋକ ଏହା ନାଚିଥାନ୍ତି। ସିଂହବଜା। ତାଲିମପ୍ରାପ୍ତ ବା ପ୍ରଶିକ୍ଷିତ ବାଦ୍ୟ କଳାକାର ଏହା ପରିବେଷଣ କରିଥାନ୍ତି। ଏଠାରେ ସିଂହ ନିଶାନରେ ଲଗାଯାଇଥାଏ। ବାହାଘର ସମୟରେ ନିଶାନ, ଢୋଲ, ମହୁରୀ ଆଦି ବାଦ୍ୟଯନ୍ତ୍ର ବ୍ୟବହୃତ ହୋଇଥାଏ। ମାଦଲି। 15-16 ଜଣ କଳାକାର ବିଭିନ୍ନ ସାମାଜିକ ପର୍ବପର୍ବାଣୀରେ ଏହା ପରିବେଷଣ କରିଥାନ୍ତି, ବିଶେଷ କରି କୃଷିଜାତ ପର୍ବ ସଙ୍ଗେ ଜଡ଼ିତ। ଦଣ୍ଡାରୀ। 10ରୁ 15 ଜଣ କଳାକାର ହାତରେ ଛୋଟ କାଠି ଧରି ଶ୍ରୀକୃଷ୍ଣ ଲୀଳାର ବିଭିନ୍ନ କଳାକୁ ପରିବେଷଣ କରିଥାନ୍ତି। ପାଇକ ଆଖଡ଼ା। 10ରୁ 15 ଜଣ ପାଇକ ଜାତିର କଳାକାର ଏହି ନାଚ ଦଶହରା ସମୟରେ କରିଥାନ୍ତି। ଏହା ଏକ ରଣନୃତ୍ୟ ଅଟେ। ଘଡ଼େଲ। 12ରୁ 15 ଜଣ କେବଳ ପୁରୁଷ କଳାକାର ଏହି ନାଚ କରିଥାନ୍ତି। ପେଢ଼ମରା। 15ରୁ 20 ଜଣ କନ୍ଧ ଅଧିବାସୀ କଳାକାର ଏହି ଚୈତ୍ର ପୂର୍ଣ୍ଣିମା ସମୟରେ ଏହା ପରିବେଷଣ କରିଥାନ୍ତି। ଢାପ, ପଢ଼ସିଂହ, ନିଶାନ, ଟିମିକିଡ଼ି ଭଳି ବାଦ୍ୟଯନ୍ତ୍ର ଏଥିରେ ବ୍ୟବହୃତ ହୁଏ। ସଲ୍ପ ନିଶାନ। 18ରୁ 20 ଜଣ କନ୍ଧ ଅଧିବାସୀ କଳାକାର ଏହି ସଙ୍ଗୀତ ପରିବେଷଣ କରିଥାନ୍ତି। ଏହି ଲୋକନୃତ୍ୟରେ 16ରୁ 18 ପୁରୁଷ ସ୍ତ୍ରୀ ମିଶିକରି ସମୂହ ନୃତ୍ୟ ନାଚିଥାନ୍ତି। ଏହା ଏକ ପ୍ରେମ ବିନୟ ନୃତ୍ୟ। ସୁଆଙ୍ଗ। 15ରୁ 20 ଜଣ କଳାକାର ଏହି ନାଚ କରିଥାନ୍ତି। ଏହା ଏକ ଲୋକନାଟ୍ୟ, ଯାହା ବିଭିନ୍ନ ପୌରାଣିକ କଥା ଉପରେ ଆଧାରିତ। ବରିଆ। 12ରୁ 14 ଜଣ, ବିଶେଷ କରି ଅବିବାହିତ ଝିଅମାନେ ଏହି ଗୀତ ଗାଇଥାନ୍ତି। ଗୀତ ମାଧ୍ୟମରେ ପ୍ରଶ୍ନ ଉତ୍ତର ଦୁଇ ଗୋଷ୍ଠୀ ମଧ୍ୟରେ ଆଦାନ ପ୍ରଦାନ ହୋଇଥାଏ। ଶଙ୍ଖବାଦ୍ୟ। 12ରୁ 14 ଶଙ୍ଖୁଆ ବିଭିନ୍ନ ଶୁଭ କାର୍ଯ୍ୟ ତଥା ସାମାଜିକ ଅନୁଷ୍ଠାନ ସମୟରେ ଶଙ୍ଖ ବଜାଇଥାନ୍ତି। ଘଣ୍ଟବାଦ୍ୟ। ଘଣ୍ଟୁଆ ବିଭିନ୍ନ ଶୁଭ କାର୍ଯ୍ୟ ତଥା ସାମାଜିକ ଅନୁଷ୍ଠାନ ସମୟରେ ଘଣ୍ଟା ବଜାଇଥାନ୍ତି। ସଂକୀର୍ତ୍ତନ। 20ରୁ 30 ଜଣ ପୁରୁଷ କଳାକାର ଖେଳ, ଗିନି, ଘୁଙ୍ଗୁର ଇତ୍ୟାଦି ପରିଧାନ ପୂର୍ବକ ବିଭିନ୍ନ ଶୁଭ କାର୍ଯ୍ୟ ସମୟରେ ସଂକୀର୍ତ୍ତନ କରିଥାନ୍ତି। ପାଲା। 100ରୁ 4 ଜଣ କଳାକାର ମିଶି କରି ପାଲା ପରିବେଷଣ କରିଥାନ୍ତି। ଏଥିରେ ପାଲା ଗାୟକ, ବାୟକ, ପାଳିଆ ପ୍ରଭୃତି ମୃଦଙ୍ଗ, ଗିନି, ଚମର, ଝାଞ୍ଜି ଧରି ବିଭିନ୍ନ ପୌରାଣିକ ଐତିହାସିକ କଥା ବିଷୟବସ୍ତୁ ଉପରେ ପରିବେଷଣ କରିଥାନ୍ତି। ଦଶକାଠିଆ। ଦଶକାଠିଆ 2 ଜଣ ପୁରୁଷ ବିଭିନ୍ନ ପୌରାଣିକ ଐତିହାସିକ କଥା ଉପରେ ଆଧାରିତ ବିଷୟ ମାନପଦ୍ୟ ମାଧ୍ୟମରେ ପରିବେଷଣ କରିଥାନ୍ତି। ରାହାସ। ରାସ ପୂର୍ଣ୍ଣିମା, ଦୋଳ ପୂର୍ଣ୍ଣିମା, ଜନ୍ମାଷ୍ଟମୀରେ 20ରୁ 30 ଜଣ ପୁରୁଷ ସ୍ତ୍ରୀ ଶ୍ରୀକୃଷ୍ଣଙ୍କର ରାସଲୀଳା ବିଷୟରେ ପରିବେଷଣ କରିଥାନ୍ତି। ତ ଜାଣିଲେ କଳାହାଣ୍ଡି ଜିଲ୍ଲାର ସଂସ୍କୃତି ଏବଂ ଐତିହ୍ୟ ଅନେକ ରହିଛି। ଏବେ ଯଦି ଆମେ ଜାଣିବା ପର୍ଯ୍ୟଟନ ସ୍ଥଳ ବିଷୟରେ, ଏଠାରେ ବିଶେଷ କରି ବେଶୀ ପର୍ଯ୍ୟଟନ ସ୍ଥଳ ନାହିଁ, ଖାଲି ଭବାନୀପାଟଣା। ଭବାନୀପାଟଣା ଜିଲ୍ଲାର ମୁଖ୍ୟ ପ୍ରଶାସନିକ କେନ୍ଦ୍ର ଭବାନୀପାଟଣା ଠାରୁ ବିଭିନ୍ନ ସ୍ଥାନକୁ ଆପଣ ଯାଇପାରିବେ। ତ ଆଜି ଜାଣିଲେ କଳାହାଣ୍ଡି ଜିଲ୍ଲାର ସମ୍ପୂର୍ଣ୍ଣ ଐତିହ୍ୟ, ସଂସ୍କୃତି, ପର୍ଯ୍ୟଟନ ସ୍ଥଳ, ଇତିହାସ ବିଷୟରେ। ଯଦି ଆଉ ଅଲଗା କିଛି ଆପଣ ଜାଣିଛନ୍ତି, ନିଶ୍ଚୟ କମେଣ୍ଟସ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଯଦି ଓଡ଼ିଶା କ୍ରେଜ୍ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରିକି ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍କୁ ବି ପ୍ରେସ୍ କରିବେ। ଧନ୍ୟବାଦ।